ଜୁନାଗଡ଼ ସ୍ଥିତ କୁରୁଗୁଡ଼ା ପିଏମ୍ ଶ୍ରୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ରୋଷେଇଆ ସେବାୟତ ସଂଘ ପକ୍ଷରୁ ବ୍ଲକ ସ୍ତରୀୟ ବାର୍ଷିକ ସଭା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସ୍ଥିତ କୁରୁଗୁଡ଼ା ପିଏମ୍ ଶ୍ରୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ରବିବାର ଦିନ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବିଭାଗର ରୋଷେଇଆ ସେବାୟତ ସଂଘ ପକ୍ଷରୁ ଏକ ବ୍ଲକ ସ୍ତରୀୟ ବାର୍ଷିକ ସଭା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ରୋଷେଇଆ ସେବାୟତ ସଂଘର ଉପସଭାପତି ତଥା କଳାହାଣ୍ଡି ଜିଲ୍ଲା ରୋଷେଇଆ ସେବାୟତ ସଂଘର ଜିଲ୍ଲା ପ୍ରତିନିଧି ନିରାକାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ସଭାପତି ଭୂପେନ୍ଦ୍ର ମାଝୀ, ସମ୍ପାଦିକା ଜିରା ମାଝୀ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ତଥା ଲାଞ୍ଜିଗଡ଼ ବ୍ଲକ ସମ୍ପାଦକ କ୍ଷୀରାଦ୍ରି ଜୁଆଡ଼ ସମେତ ବିଭିନ୍ନ ବ୍ଲକର ସଂଘର ସଦସ୍ୟମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ବେଗୁନିଆପାଳ ଗ୍ରାମରେ ଚେକ୍ ଡ୍ୟାମ୍, ପାଣି ସୁବିଧା ଓ ଏଲ୍ଆଇ ପଏଣ୍ଟକୁ କାର୍ଯ୍ୟକ୍ଷମ କରିବା ନିମନ୍ତେ ଯୁବଚାଷୀ ଓ ଗ୍ରାମବାସୀଙ୍କ ଅନୁରୋଧ। ଢେଙ୍କାନାଳ ସଦର ଭାପୁର ଗ୍ରାମ ପଞ୍ଚାୟତ ବେଗୁନିଆପାଳ ଗ୍ରାମରେ ଚେକ୍ ଡ୍ୟାମ୍, ପାଣି ସୁବିଧା ଓ ଏଲ୍ଆଇ ପଏଣ୍ଟକୁ କାର୍ଯ୍ୟକ୍ଷମ କରିବା ପାଇଁ ଯୁବଚାଷୀ ସୁବାସ ଖଟୁଆ ଓ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗ୍ରାମରେ ଚାଷୀମାନଙ୍କ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ 1990 ମସିହାରେ ଏକ ଉଠା ଜଳସେଚନ ପ୍ରକଳ୍ପକୁ ଶିଳାନ୍ୟାସ କରିଥିଲେ। ହେଲେ ଏହି ଉଠା ଜଳସେଚନ ପ୍ରକଳ୍ପଟି ସମ୍ପୂର୍ଣ୍ଣ ନଷ୍ଟ ହୋଇ ଗ୍ରାମବାସୀମାନେ ଜମିରେ ପାଣି ନ ପାଇ ଏବଂ ଏଲ୍ଆଇ ପଏଣ୍ଟକୁ କାର୍ଯ୍ୟକ୍ଷମ କରିବା, ଏକ ଚେକ୍ ଡ୍ୟାମ୍, ପାଣି ସୁବିଧା ପାଇଁ ଜିଲ୍ଲା ପ୍ରଶାସନକୁ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି। ଏଣୁ ଯୁବଚାଷୀ ଓ ଗ୍ରାମବାସୀମାନଙ୍କ ଅଭିଯୋଗ, ରାଜ୍ୟ ସରକାର ତୁରନ୍ତ ଏହି ଏଲ୍ଆଇ ପଏଣ୍ଟ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି। ଲୁଣି ଗ୍ରାମରେ ମହାବୀର କ୍ଲବ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଇନ୍ଦୁପୁର ଗ୍ରାମ ପଞ୍ଚାୟତ ଲୁଣି ଗ୍ରାମରେ ମହାବୀର କ୍ଲବ ଆନୁକୂଲ୍ୟରେ ତୃତୀୟ ବର୍ଷ ଧରି ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ମହାବୀର କ୍ଲବ ଆନୁକୂଲ୍ୟରେ ଚନ୍ଦନ କୁମାର ସାହୁ ସଭାପତି ଓ ସମ୍ପାଦକ ବିକ୍ରମ ସାହୁଙ୍କ ତତ୍ତ୍ୱାବଧାନରେ ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଇନ୍ଦୁପୁର ଗ୍ରାମ ପଞ୍ଚାୟତ ଲୁଣି ଗ୍ରାମରେ ମହାବୀର କ୍ଲବ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ କରାଯାଇଥିଲା। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲାର ପୂର୍ବତନ ନଗରପାଳ ତଥା ବିଜେପି ନେତା ସୁନୀଲ ଶର୍ମା, ଜିଲ୍ଲାର ମହିଳା ଉପସଭାନେତ୍ରୀ ଇତିଶ୍ରୀ ସାହୁ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ।